ପଳାତକ ମଦ ବେପାରୀ ବିଜୟ ମାଲ୍ୟାଙ୍କୁ କବ୍ଜାରେ ଆଣିବାକୁ ଭାରତର ପଥ ପରିଷ୍କାର ହୋଇଛି। ବ୍ରିଟେନର ଗୃହ ମନ୍ତ୍ରଣାଳୟ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣକୁ ମଞ୍ଜୁରୀ ପ୍ରଦାନ କରିଛି। ବ୍ରିଟିଶ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଶିଳ୍ପପତି ବିଜୟ ମାଲ୍ୟାଙ୍କ ନାଁରେ 9000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ଏବଂ ମନି ଲଣ୍ଡରିଂ ଅଭିଯୋଗ ରହିଛି। ପୂର୍ବରୁ ଗତବର୍ଷ ଡିସେମ୍ବର ମାସରେ ବ୍ରିଟେନର ଏକ କୋର୍ଟରେ ମାଲ୍ୟା ନିଜ ପ୍ରତ୍ୟର୍ପଣ କେସ୍ ହାରିଥିଲେ। ବର୍ତ୍ତମାନ ଦେଶ ଛାଡ଼ି ଲଣ୍ଡନରେ ରହିଆସୁଛନ୍ତି ବିଜୟ ମାଲ୍ୟା।
ବେଶ ଶାନଦାର ଜୀବନଶୈଳୀ, ମହଙ୍ଗା ମହଙ୍ଗା ଗାଡ଼ି, ରଙ୍ଗୀନ ମିଜାଜ ପାଇଁ ସବୁବେଳେ ଚର୍ଚ୍ଚିତ, କିଙ୍ଗ ଅଫ୍ ଗୁଡ୍ ଟାଇମ୍ସ କୁହାଯାଉଥିବା ବିଜୟ ମାଲ୍ୟାଙ୍କ ସମୟ ବୋଧହୁଏ ଆଗକୁ ଖରାପ ହେବାକୁ ଯାଉଛି। ଦେଶର ହଜାର ହଜାର କୋଟି ଟଙ୍କା ହଡ଼ପ କରି ଫେରାର ଥିବା ମାଲ୍ୟା ଲଣ୍ଡନରେ ଲୁଚିକରି ନିଜକୁ ବଞ୍ଚାଇବା ପାଇଁ ତମାମ ପ୍ରୟାସ ଓ ଯୋଗାଡ଼ କରିସାରିଥିଲେ ବି ତାଙ୍କର କୌଣସି ଚାଲ କାମ ଦେଲା ପରି ମନେ ହେଉନାହିଁ। ବ୍ରିଟେନର ଗୃହ ମନ୍ତ୍ରାଳୟ ଭାରତୀୟ ବ୍ୟାଙ୍କରୁ 9000 କୋଟି ଟଙ୍କାର ଋଣ ହଡ଼ପ କରି ଫେରାର ଥିବା ମଦ ବ୍ୟବସାୟୀ ମାଲ୍ୟାଙ୍କ ପ୍ରତ୍ୟର୍ପଣକୁ ନେଇ ସହମତି ପ୍ରକାଶ କରିଛି। ତେବେ ମାଲ୍ୟା ମଧ୍ୟ ଟ୍ୱିଟ୍ କରି ପ୍ରତ୍ୟର୍ପଣର ମଞ୍ଜୁରୀକୁ କୋର୍ଟରେ ଚ୍ୟାଲେଞ୍ଜ କରିବା ନେଇ ଦେଇଛନ୍ତି ସୂଚନା। ମାଲ୍ୟା ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କି, 10 ଡିସେମ୍ବର 2018ରେ ତଳ କୋର୍ଟ ରାୟ ଦେବା ପରେ ହିଁ ମୁଁ ଏହାକୁ ଚ୍ୟାଲେଞ୍ଜ ଦେବା ପାଇଁ ସ୍ଥିର କରିଦେଇଥିଲି। ତେବେ ଗୃହମନ୍ତ୍ରୀଙ୍କ ନିଷ୍ପତ୍ତି ପୂର୍ବରୁ ମୁଁ ଏହା ବିରୋଧରେ ଅପିଲ କରିପାରିନଥାନ୍ତି। ବର୍ତ୍ତମାନ ମୁଁ ଅପିଲ କରିବି। ମାଲ୍ୟାଙ୍କ ପ୍ରତ୍ୟର୍ପଣରେ ବର୍ତ୍ତମାନ ମଧ୍ୟ ଅନେକ ଅସୁବିଧା ଅଛି। ଯଦି ସବୁକିଛି ଠିକ୍ଠାକ୍ ରହିଲା, ତେବେ ମାଲ୍ୟାଙ୍କୁ 2019 ମେ ମାସ ପୂର୍ବରୁ ପ୍ରତ୍ୟର୍ପିତ କରି ଭାରତ ଅଣାଯିବାର ସମ୍ଭାବନା ରହିଛି। ବିଜୟ ମାଲ୍ୟାଙ୍କ ବିରୋଧରେ 6ଟି ଅଭିଯୋଗ ରହିଛି, ଯେଉଁଥିରେ ମନି ଲଣ୍ଡରିଂ, ଋଣ ରାଶିକୁ ଅନ୍ୟଆଡ଼େ ନିବେଶ କରିବା, ଆର୍ଥିକ ନେଣଦେଣରେ ହେରାଫେରି କରିବା, ସେୟାରର ରାଉଣ୍ଡ ଟ୍ରିପିଂ, ସର୍ଭିସ ଟ୍ୟାକ୍ସ ଖିଲାପି ଆଦି ମାମଲା ରହିଛି। ମାଲ୍ୟାଙ୍କ ମାମଲା ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, ଆୟକର ବିଭାଗ ସମେତ ଆହୁରି ଅନେକ ଯାଞ୍ଚ ଏଜେନ୍ସି ଦେଖୁଛନ୍ତି। ମାଲ୍ୟାଙ୍କ ଉପରେ ଭାରତୀୟ ବ୍ୟାଙ୍କର 9000 କୋଟି ଟଙ୍କାର ଋଣ ବାକି ରହିଛି। ଏସ୍ବିଆଇର ସବୁଠାରୁ ଅଧିକ 1600 କୋଟି ଟଙ୍କା, ଆଇଡିବିଆଇ ପିଏନ୍ବି ବ୍ୟାଙ୍କର 800 କୋଟି, ବ୍ୟାଙ୍କ ଅଫ୍ ଇଣ୍ଡିଆର 650 କୋଟି, ବ୍ୟାଙ୍କ ଅଫ୍ ବରୋଦାର 550 କୋଟି ବାକି ରହିଛି। ମାଲ୍ୟାଙ୍କୁ ଯଦି ଭାରତ ଅଣାଯାଉଛି, ତେବେ ଏହା ମୋଦି ସରକାରଙ୍କର ସବୁଠାରୁ ବଡ଼ କୂଟନୈତିକ ବିଜୟ ହେବ ବୋଲି ମନେ କରାଯାଇପାରିବ। ଏହାଦ୍ୱାରା ଦେଶର ଟଙ୍କା ହଡ଼ପ କରି ବିଦେଶରେ ଆତ୍ମଗୋପନ କରିଥିବା ନୀରବ ମୋଦି, ମେହୁଲ ଚୋକ୍ସିଙ୍କ ପରି ଲୁଟେରାଙ୍କୁ ବି କବ୍ଜା କରିହେବ, ଆଉ ସେମାନଙ୍କୁ ଭାରତ ଆଣିବାର ରାସ୍ତା ପରିଷ୍କାର ହୋଇପାରିବ। Bureau report, News 18 Odia.